ଆଜିର 30ଟି ସାଧୁବାଣୀ ଉଭୟ ନାରୀ ଓ ପୁରୁଷମାନେ ମନେ ରଖିବା ଉଚିତ। ଘରେ କୌଣସି ମୂର୍ତ୍ତି ସ୍ଥାପନା କରନ୍ତୁ ନାହିଁ। ଏହା ଗୃହସ୍ଥଙ୍କ ଜୀବନ ପାଇଁ ଉପଯୋଗୀ ନୁହେଁ। ସ୍ଥାପନା ବିନା କାଗଜ ଫଟୋ ବା ମୂର୍ତ୍ତି ରଖି ପୂଜା କରିପାରନ୍ତି। ନାରୀ ଓ ପୁରୁଷ ଏହାକୁ ମନେ ରଖନ୍ତୁ କି ଯେଉଁ ଘରେ ଆପଣ ଠାକୁର ରଖିଛନ୍ତି, ସେହି ଘରେ ଖାଇବେ ନାହିଁ କି ଶୋଇବେ ନାହିଁ। ଯଦି ଶୋଉଛନ୍ତି, ତେବେ ଠାକୁରଙ୍କ ଆଡ଼କୁ ମୁଣ୍ଡ କରି ଶୁଅନ୍ତୁ। ପୂଜା ଘରର ଉପରେ ବା ତଳେ ପାଇଖାନା କରନ୍ତୁ ନାହିଁ। ଗଣେଶଙ୍କ ମୂର୍ତ୍ତି ପୂର୍ବ ବା ପଶ୍ଚିମ ଦିଗରେ ନ ରଖି ଦକ୍ଷିଣ ଦିଗରେ ରଖନ୍ତୁ। ହନୁମାନଙ୍କ ମୂର୍ତ୍ତି ଉତ୍ତର ଦିଗରେ ସ୍ଥାପନ କରନ୍ତୁ, ଫଳରେ ତାଙ୍କର ମୁଖ ଦକ୍ଷିଣ ଦିଗକୁ ରହିବ। ପୂଜା ଘରର କାନ୍ଥ ଧଳା ବା ହଳଦିଆ ରଙ୍ଗ ଦେବା ଭଲ। ପୂଜା ଘରେ କୌଣସି ଭଙ୍ଗା ମୂର୍ତ୍ତି ରହିବା ଉଚିତ ନୁହେଁ। ପୂଜା ଘରେ ଜୋତା, ଚପଲ ବା ଝାଡ଼ୁ ରହିବା ଉଚିତ ନୁହେଁ। ସାବଧାନ! ଦୁଇ ହାତରେ ଯେଉଁ ପାପ କରୁଛି, ତାକୁ ଚାରି ଆଖିଆ ଦେଖୁଛନ୍ତି। ଶିଶୁକୁ ଦଣ୍ଡ ନ ଦେଇ ସ୍ନେହ ପ୍ରଦାନ କରିବା ଉଚିତ। ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ମନରେ ଟିକିଏ ଗର୍ବ ରହିଲେ ଆପଣ ଆଦୌ ଆଗକୁ ଯାଇପାରିବେ ନାହିଁ। ହସି ନ ପାରୁଥିବା ବ୍ୟକ୍ତି ବ୍ୟବସାୟ କରିବା ଅନୁଚିତ। ଭୁଲ ସ୍ୱୀକାର କରିବାରେ ସଙ୍କୋଚ କର ନାହିଁ। କାହା ମନରେ ଅଯଥା ଦୁଃଖ ଦେଲେ ତାହା 100 ଗୁଣ ହୋଇ ନିଜ ପାଖକୁ ଫେରିଆସେ। ଭଲ କରିବା ପାପ ନୁହେଁ, ଭୁଲକୁ ଲୁଚାଇ ବାରମ୍ବାର ଭୁଲ କଲେ ମନୁଷ୍ୟ ନର୍କଗାମୀ ହୁଏ। ବାପା ମାଆଙ୍କ ପାଇଁ କର୍ତ୍ତବ୍ୟ ନ କରି ଯେଉଁ ପୁଅ ଓ ତା ସ୍ତ୍ରୀ ଅଧିକାର ସାବ୍ୟସ୍ତ କରନ୍ତି, ଭଗାରୀମାନଙ୍କ ଦ୍ୱାରା ବିନା କାରଣରେ ଝଗଡ଼ା କରନ୍ତି ଓ ଇହ ଜନ୍ମରେ ପରଜନ୍ମରେ ନର୍କ ଯାତନା ଭୋଗ କରନ୍ତି ତଥା ଘୁଷୁରୀ ଜନ୍ମ ପାଆନ୍ତି। ନିଜକୁ ଅଧିକ ବିଜ୍ଞ ମନେ କରୁଥିବା ବ୍ୟକ୍ତି ପ୍ରକୃତରେ ଜଣେ ଅଜ୍ଞ। ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କର, ଶରୀର ସୁସ୍ଥ ରହିବ। ଚରିତ୍ରହୀନ ନାରୀ ସ୍ୱାମୀକୁ ଗପ ଗଧ ପରି କ୍ରୂର ମନେ କରେ, ବହୁତ ମିଛ କହେ। ମୂର୍ଖ ସ୍ତ୍ରୀ ପୁରୁଷଙ୍କ ଆଗରେ ପଣ୍ଡିତଙ୍କର ମୂର୍ଖ ନିଃସୃତ ବାଣୀ ଆଉ କିଛି ଉପାଦେୟ ବହି ପଢ଼ି ଜ୍ଞାନ ହିତବାଣୀ ଶୁଣାଇ ପଣ୍ଡିତିଆଣି ଦେଖାଇ ହୁଏ। ନିଜ ପରିବାର ବିରୁଦ୍ଧରେ କହେ, ବିନା ମେଘରେ ବଜ୍ରପାତ କରେ, ସାଧୁଙ୍କ ଚୋର ବୋଲି କହେ, ମିଛରେ ହସେ, ଯାହା ବାସ୍ତବ ନୁହେଁ ତାହା ହେଉଛି ଚରିତ୍ରହୀନ ନାରୀର ମୁଖ୍ୟ ଶତ୍ରୁ ତା ସ୍ୱାମୀ। ଏମାନଙ୍କୁ ସାବଧାନ। ଚରିତ୍ରହୀନ ନାରୀକୁ ସହଜରେ ଚିହ୍ନି ହୁଏ ନାହିଁ। କେତେ କାମ କଲା ବଡ଼ କଥା ନୁହେଁ, କେତେ ଭଲ କାମ କଲ ସେଇଟା ବଡ଼ କଥା। ଗୋଟିଏ ଦୀପରୁ ଅନ୍ୟ ଦୀପରେ ଅଗ୍ନି ଧରାଇବା ନାହିଁ। ଜଳୁଥିବା ଦୀପକୁ ପାଣି ପକାଇ ଲିଭାଇବା ନାହିଁ, ଏହା ମହାପାପ। ବ୍ରତ କରିଥିବା ଦିନରେ କଦାପି ଦର୍ପଣରେ ମୁହଁ ଦେଖିବେ ନାହିଁ। ଯେକୌଣସି ଲୋକଙ୍କୁ ଖସାଦାନ କରିବା ମହାପୁଣ୍ୟ ଅଟେ। ଯେଉଁ ବ୍ୟକ୍ତି କୂଟ ଚକ୍ରାନ୍ତ କରି ଅନ୍ୟର ଜମି ତଥା ସମ୍ପତ୍ତି ଆତ୍ମସାତ କରେ, ସେ ଶେଷରେ ଅନ୍ଧ ହୁଏ। ଭୋଜନ କରୁଥିବା ସମୟରେ ନୀରବ ରୁହନ୍ତୁ, କାରଣ ଏହି ସମୟରେ ଅନୁଦେବ ହିଁ ମୁଖରେ ଅବସ୍ଥାନ କରିଥାନ୍ତି। ଅନ୍ୟାୟ ଉପାୟରେ ଅର୍ଜିତ ଧନ ତୁମର ବଂଶନାଶରେ ହିଁ ସହାୟ ହୋଇଥାଏ। ଅନ୍ୟାୟ ପ୍ରତି ସାବଧାନ ରୁହନ୍ତୁ। ରୋଗ ଲୁଚି ଲୁଚି ଆସେ, ସନ୍ଦେହ ଆସିବା ମାତ୍ରେ ତାର ଚିକିତ୍ସା କରନ୍ତୁ। ରୋଗକୁ ରଖନ୍ତୁ ନାହିଁ, ଋଣକୁ ରଖନ୍ତୁ ନାହିଁ। ଋଣକୁ ପରିଶୋଧ ନ କଲେ ଆପଣଙ୍କୁ ଅଶାନ୍ତି ମିଳିବ। ଜ୍ଞାନୀମାନେ ବିନୟଯୁକ୍ତ ବ୍ରାହ୍ମଣକୁ ଯେଉଁ ଦୃଷ୍ଟିରେ ଦେଖନ୍ତି, ଗୋରୁ, ହସ୍ତି, କୁକୁର ଓ ଚଣ୍ଡାଳଙ୍କୁ ମଧ୍ୟ ସେହି ଦୃଷ୍ଟିରେ ଦେଖନ୍ତି। ଘରର ପୂର୍ବ ଦିଗରେ ପିମ୍ପଳ ଗଛ ରହିଲେ ଏହା ମନରେ ଡର ଆଣେ। ଘରର ପୂର୍ବ ଦିଗରେ ବରଗଛ ରହିଲେ ଏହା କାମନା ପୂର୍ତ୍ତି କରେ। ଘର ବାହାର ଆଗ୍ନେୟ କୋଣରେ ପିମ୍ପଳ, ଶିମୁଳି ଓ ବରଗଛ ରହିଲେ ମୃତ୍ୟୁ ଭୟ ରହେ। ଏହି କୋଣରେ ଡାଳିମ୍ବ ଗଛ ରହିବା ଭଲ। ପଶ୍ଚିମ ପାଖରେ ପିମ୍ପଳ ଗଛ ରହିଲେ ଏହା ଶୁଭ ଫଳ ଆଣେ। ଈଶାନ କୋଣରେ ଆମ୍ବ ଗଛ ରହିବା ଭଲ। ଘର ପାଖରେ ଅଶୋକ, ଚମ୍ପା, କେତକୀ, ନଡ଼ିଆ, ବକୁ ଗଛ ରହିବା ଶୁଭଦାୟକ ଅଟେ।
ଏହା ଯେଉଁ ଦିଗରେ ରହିଲେ ମଧ୍ୟ କିଛି ଯାଏ ଆସେ ନାହିଁ। ସାଙ୍ଗମାନେ, ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ମନ୍ତବ୍ୟରେ ଲେଖନ୍ତୁ ଜଗନ୍ନାଥ ମହାପ୍ରଭୁ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍ ଦବାଇ ଅଲରେ ପ୍ରେସ୍ କରନ୍ତୁ। Thank you so much watching.